ବଲାଙ୍ଗୀର ଜିଲ୍ଲାରେ ଅଭାବନୀୟ ଘଟଣା, ପାଣିରେ ବୁଡ଼ି ଯୁବତୀ ମୃତ। ଆଜି ସକାଳେ ଘଣ୍ଟବାହାଲି ଗ୍ରାମ ପଞ୍ଚାୟତର ଖଇରଖୁଣ୍ଟ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଖଇରଖୁଣ୍ଟ ଗ୍ରାମ ହରିଜନପଡ଼ାର ଉମାକାନ୍ତ ଦୀପ ଓ ଉର୍ବଶୀ ଦୀପଙ୍କ ଝିଅ ସୁମିତ୍ରା ଦୀପ ଉନ୍ଦେର ନଦୀକୁ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି, ଯାହାକି ଅଞ୍ଚଳରେ ଏବେ ଦୁଃଖର ଲହରୀ ଖେଳିଯାଇଛି। ସୁଦୂର ମୁମ୍ବାଇରୁ କାଲି ନିଜ ଗ୍ରାମକୁ ଫେରିଥିଲେ। ଆଜି ସକାଳୁ ଖୁସିରେ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇ ସେଠାରେ ଏଭଳି ଘଟଣା ଘଟିଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ଘଣ୍ଟବାହାଲି ସରପଞ୍ଚ ଶ୍ରୀମତୀ ମିଲି ସାହୁ, ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ କିଶୋର କୁମାର ସାହୁ ଏବଂ ଗ୍ରାମବାସୀ ଦୁଃଖ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରକୁ ଭଗବାନ ଶକ୍ତି ପ୍ରଦାନ କରନ୍ତୁ ବୋଲି କହିଛନ୍ତି।
ବିଜୟ କୁମାର ଛୁରା।
ସାର୍, ଆଜି ଆପଣଙ୍କର ଭାଞ୍ଜି ଗାଧେଇ ଯାଇଥିଲେ, କାଣା ଥିଲା କାଣା?
ଛୁଆମାନଙ୍କର ସାଙ୍ଗେ ସବୁ ମିଶିକିନା ତ ତାଙ୍କର ଅଜା ଘରକେ ଆସିଥିଲେ। ଆଉ ଝିଅ +2 କରୁଥିଲା ଭାଞ୍ଜିଟା, ଆର୍ ଗାଧବା ଲାଗି ଯାଇଥିଲେ ନଦୀକେ, ଆଉ ଗୋଡ଼ ଖସିଗଲା କାଣା ବୋଲୁଛନ୍ ସେମାନେ, ମୁଇଁ ତ କିଛି ନି ଜାଣେ। ସେମାନେ ଗୋଡ଼ ଖସିଗଲା ବୋଲୁଛନ୍ ଆରୁ ପାଣି ଭିତରେ ବୁଡ଼ି ଯାଇଥିଲେ ଭାଞ୍ଜି। ଘଣ୍ଟେ ଦେଢ଼ ଘଣ୍ଟା ପରେ ଗାଁର ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ।
ତ ଝିଅର ନାଁ କାଣା ଆଜ୍ଞା?
ସୁମିତ୍ରା ଦୀପ।
ଆର୍ ଆପଣଙ୍କର ପରିଚୟ?
ମୋର ପରିଚୟ ବିଜୟ କୁମାର ଛୁରା।
ତ ଭାଞ୍ଜିକି କେତେ ବରଷ ହେଉଛି?
ମୋର ଭାଞ୍ଜିକେ 17 ବର୍ଷ ହେଉଛି।
ସେ କେନ ପଢ଼ୁଥିଲେ?
ସେ ବମ୍ବେ ନ ପଢ଼ୁଥିଲେ ଆଜ୍ଞା।
ସେ ମାମୁଁ ଘରେ ଆସିଥିଲେ?
ନାଇଁ, ତାଙ୍କର ଅଜା ଘରେ ଆସିଥିଲେ।
ମୁଁ ସାପସିଲେଟ ମାମା ଲାଗ୍ସି। ସେ ଖଇରଖୁଟରେ ନଦୀରେ ବୁଡ଼ି କରି ମରିଛନ୍ତି।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରେଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।